ଭବାନୀପାଟଣା 44 ନମ୍ବର ରାଜ୍ୟ ରାଜପଥ ଭାଗୀରଥୀ ପାର୍କ ପାଖରେ ଭୁଶୁଡ଼ିଲା ପୋଲ। ତଳକୁ ଖସିଲା ଦୁଇଟି କାର୍। 5ରୁ ଅଧିକ ଗୁରୁତର ମେଡିକାଲରେ ଭର୍ତ୍ତି। ଆହତଙ୍କ ମଧ୍ୟରେ ଅଛନ୍ତି ସାମ୍ବାଦିକଙ୍କ ପରିବାର। ଝାରପଡ଼ା ଜେଲ୍ରେ ପୁଣି ଭେଟ ହେଲେ ଅର୍ଚ୍ଚନା ଜଗବନ୍ଧୁ। ଜେଲ୍ ଭିତରେ ଦ୍ୱିତୀୟ ଥର ପାଇଁ ହେଲେ ଭେଟ। 15 ମିନିଟ୍ ଧରି ହେଲେ କଥା। କଟକ ପ୍ରତାପନଗରୀ ରାସ୍ତାରେ ଯୁବକଙ୍କୁ ଆଣ୍ଠେଇ ମାଡ଼ ମାରିବା ମାମଲା। ମନ୍ତ୍ରୀ ରାଜା ସ୍ୱାଇଁଙ୍କ ପୁତୁରା ଅମରେନ୍ଦ୍ରଙ୍କ ଗିରଫ ପରେ କୋର୍ଟ ଚାଲାଣ। ଲାଗିଲା ଦଫା 506, 341, 34 ଏବଂ 294। ଯୁବ ବିଜେଡି ସମ୍ପାଦକ ଅମରେନ୍ଦ୍ରଙ୍କ ନାଁରେ ପୂର୍ବରୁ ରହିଛି 14ଟି ମାମଲା। ଦାରୁଠେଙ୍ଗରେ ଅଳିଆ ଗାଡ଼ି ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ ପରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ, ମେୟରଙ୍କ ବୁଝାସୁଝା। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା, ଜଣଙ୍କୁ ଚାକିରି ପ୍ରତିଶ୍ରୁତି। ଡମ୍ପିଂ ୟାର୍ଡରେ ଅଳିଆ ପକାଇବା ସାମୟିକ ସ୍ଥଗିତ। କାର୍ତ୍ତିକ ପୂର୍ଣ୍ଣିମାରେ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ବିଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ ତଥ୍ୟ। କାହାକୁ ମାନିବେ ଲୋକେ, ତାକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ରାଧାରମଣ ପାଞ୍ଜିରେ ସକାଳ 8:29ରୁ ପାକତ୍ୟାଗ, ଦେବନୀତି ନିଷେଧ। ଗୋଟିଏ ପଞ୍ଜିକା ପ୍ରସ୍ତୁତ କରି ସାର୍ବଜନୀନ କରିବାକୁ ପୁରୀ ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟଙ୍କ ଦାବି। ଏବଂ ଟି-20 ବିଶ୍ୱକପ୍ରେ ଆଜି ଦମଦାର ଫାଇଟ୍। ପର୍ଥରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ଅପରାହ୍ନ 4:30ରେ ଖେଳାଯିବ ହାଇଭୋଲ୍ଟେଜ୍ ମ୍ୟାଚ୍। ଜିତିବା ପାଇଁ ଜୋର ଲଗାଇବ ଅପରାଜେୟ ଭାରତ। ଦକ୍ଷିଣ ଆଫ୍ରିକା ପାଇଁ ଚିନ୍ତା ବଢ଼ାଇବେ ବିରାଟ ଓ ସୂର୍ଯ୍ୟକୁମାର।